ସିନ୍ଧୁ ସଭ୍ୟତାର 30ଟି ପ୍ରଶ୍ନ ଆମେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, MCQ ପ୍ରଶ୍ନ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇଠି ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ, ମୁଁ ତୁମକୁ କହିଛି ପିଲାମାନେ। ପ୍ରଥମ ପ୍ରଶ୍ନ, କେବେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? ଆବିଷ୍କୃତ ହୋଇଥିଲା ନାଇଁ, ଖ୍ରୀଷ୍ଟାବ୍ଦ 1920, ଖ୍ରୀଷ୍ଟାବ୍ଦ 1921 ନା 24 ନା 26? 24, 26 ତ ହେବନି, ହେବନି, ହେବନି। 20, 21 ଭିତରେ କ'ଣ କହିଛି ନା ଆବିଷ୍କୃତ ହୋଇଥିଲା କହିଛି। ଖୋଳାଖୋଳି ଆରମ୍ଭ ହୋଇଥିଲା କେବେ? 1920ରୁ। କିନ୍ତୁ ଆବିଷ୍କାର ହେଲା କେବେ ସିନ୍ଧୁ ସଭ୍ୟତାର, ହରପ୍ପାର ଆବିଷ୍କାର କ'ଣ ନା 1921 ମସିହାରେ ଆବିଷ୍କାର ହୋଇଥିଲା, ମନେ ରଖିବ। ନେକ୍ସଟ ପ୍ରଶ୍ନ, ମୃତର ନଗରୀ ବୋଲି କାହାକୁ କୁହାଯାଏ? 1 ହରପ୍ପା, 2 ମେହେରଗଡ଼, 3 ରାଜସ୍ଥାନ, 4 ମହେଞ୍ଜୋଦାର। କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୃତର ନଗରୀ ବୋଲି କାହାକୁ କୁହାଯାଏ ନା ମହେଞ୍ଜୋଦାରକୁ କୁହାଯାଏ। ନେକ୍ସଟ ପ୍ରଶ୍ନ, ହରପ୍ପା ସଂସ୍କୃତିର କେଉଁ ସ୍ଥାନରୁ ପୋତାଶ୍ରୟ ମିଳିଛି? କେଉଁଠୁ ପୋତାଶ୍ରୟ ମିଳୁଛି? ମାନେ ଯେଉଁଠିକି ପୋତାଶ୍ରୟ, ସମୁଦ୍ର କୂଳରେ ନାଇଁ, ଏଇ ଯେଉଁ ବୋଟ୍ ଫୋଟ୍ ସବୁ ଆସିକି ଲାଗିବ, ଜାହାଜ ସବୁ ଲାଗିବ, ପୋତାଶ୍ରୟ ତାକୁ କହନ୍ତି। ତେଣୁ 1ରେ ଲୋଥାଲ, 2 କାଲିବଙ୍ଗାନ, 3 କୋଟିଡିଜି, 4 ରୋଜାଡ଼। କ'ଣ ହେବ ନା ଉତ୍ତର ହେଉଛି ଲୋଥାଲ। ଗୋଟେ କ'ଣ ପିଲାମାନେ? ଗୁଜରାଟ ରାଜ୍ୟର ଲୋଥାଲ ହେଉଛି ଗୋଟିଏ ବଡ଼ ପୋତାଶ୍ରୟ ଥିଲା ସିନ୍ଧୁ ସଭ୍ୟତାର। ନେକ୍ସଟ ପ୍ରଶ୍ନ, କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? କାଲିବଙ୍ଗାନ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପଞ୍ଜାବ, ରାଜସ୍ଥାନ, ହରିୟାଣା ନା ମେହେରଗଡ଼? କାଲିବଙ୍ଗାନ ପିଲାମାନେ ଏଇଠି ରାଜସ୍ଥାନରେ ଅବସ୍ଥିତ, ମନେ ରଖିବ। ହରପ୍ପା ସଂସ୍କୃତି ଥିଲା ଏକ ଡ୍ୟାସ୍। ତ ଗ୍ରାମ୍ୟ ସଂସ୍କୃତି ନା ନଗର ସଂସ୍କୃତି, ଗ୍ରାମ୍ୟ ଓ ନଗର ସଂସ୍କୃତିର ମିଶ୍ରଣ ନା ଗ୍ରାମ୍ୟ ବା ନଗର ସଂସ୍କୃତି ନଥିଲା? କ'ଣ ହେବ ନା ଉତ୍ତର ହେଉଛି ପିଲାମାନେ ଏଇଟା ନଗର ସଂସ୍କୃତି ଥିଲା ନାଇଁ। ସୋ ସିଭିଲାଇଜେସନ୍ ଯେଉଁଟାକି ନଗର ସଂସ୍କୃତି ବା ସିଟି ଲାଇଫ୍ ଏଠି ରହିଥିଲା। ନେକ୍ସଟ ପ୍ରଶ୍ନ, କିଏ ହରପ୍ପା ଉପରେ କ'ଣ ନା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଏକ ବିବରଣୀ ପ୍ରଦାନ କରିଥିଲେ? ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତୁମେ ଜାଣିଛ ପିଲାମାନେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଇଂରେଜମାନେ ପ୍ରତିଷ୍ଠା କଲେ। ତେଣୁ ହରପ୍ପା ଉପରେ ଏକ ବିବରଣୀ ପ୍ରଦାନ କିଏ କରିଥିଲେ? ମ୍ୟାସେନ୍ ନା ବର୍ନସ୍ ନା ରାଖାଲ ଦାସ ବାନାର୍ଜୀ ନା କନିଂହମ୍? ତ କ'ଣ ନା ଉତ୍ତର ହେଉଛି କନିଂହମ୍, ଆଲେକ୍ଜାଣ୍ଡାର କନିଂହମ୍। ସେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଏକ ବିବରଣୀ ପ୍ରଦାନ କରିଥିଲେ ହରପ୍ପା ଉପରେ। ନେକ୍ସଟ ପ୍ରଶ୍ନ, ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? 1 ଲୋଥାଲ, 2 ରାଜସ୍ଥାନ, 3 ମହେଞ୍ଜୋଦାର, 4 ଆଫଗାନିସ୍ତାନ। ତ ଉତ୍ତର କ'ଣ ହେବ ନା ମହେଞ୍ଜୋଦାରରେ ବିରାଟ ସ୍ନାନାଗାର ବା ବୃହତ୍ ସ୍ନାନାଗାର ଅବସ୍ଥିତ। ବୃହତ୍ ଶସ୍ୟାଗାର କେଉଁଠାରେ ଅବସ୍ଥିତ? ବୃହତ୍ ଶସ୍ୟାଗାର ପିଲାମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସମସ୍ତେ ଟ୍ରାଏ କରନ୍ତି କରିବା ପାଇଁ। ହରପ୍ପା, ମହେଞ୍ଜୋଦାର, ପଞ୍ଜାବ ନା ମେହେରଗଡ଼? ବୃହତ୍ ଶସ୍ୟାଗାର ପିଲାମାନେ ହରପ୍ପାଠାରେ ଦେଖିବାକୁ ମିଳେ, ଯେଉଁ ଶସ୍ୟାଗାର କି ଭବିଷ୍ୟତ ପାଇଁ ସେମାନେ ଶସ୍ୟ ସଂଗ୍ରହ କରିକି ରଖିଥାନ୍ତି। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କ ପ୍ରଚେଷ୍ଟାରେ 1921-22 ମସିହାରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ହରପ୍ରସାଦ ଶାସ୍ତ୍ରୀ ଓ ଆର୍ ସି ମଜୁମଦାର, ମ୍ୟାସନ୍ ଆଉ ବର୍ନସ୍, ଆର୍ ଏସ୍ ତ୍ରିପାଠୀ ଓ ଭଣ୍ଡାରକର ନା ରାଖାଲ ଦାସ ବାନାର୍ଜୀ ଓ ଦୟାରାମ ସାହାନୀ? ତୁମେ ଜାଣିଛ ପିଲାମାନେ, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାନୀ ଏଇ ଦୁଇ ଜଣଙ୍କର ପ୍ରଚେଷ୍ଟାରେ ଆବିଷ୍କୃତ ହୋଇଥିଲା କ'ଣ ନା ସିନ୍ଧୁ ସଭ୍ୟତା। ନେକ୍ସଟ ପ୍ରଶ୍ନ, ହରପ୍ପା ଆଦିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣା ନଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଲୌହ ମାନେ ଲୁହା, ବ୍ରୋଞ୍ଜ, ତମ୍ବା ନା ଟିଣ? କାହାର ଜଣା ନଥିଲା କେଉଁ ଧାତୁର ବ୍ୟବହାର? ଉତ୍ତର ହେଉଛି ଲୁହାର ବ୍ୟବହାର ସେମାନେ ଜାଣିନଥିଲେ। ଭେରି ଗୁଡ୍ ପିଲାମାନେ। ଲୋଥାଲ କେଉଁଠାରେ ଅବସ୍ଥିତ? 1 ହରିୟାଣା, 2 ରାଜସ୍ଥାନ, 3 ପଞ୍ଜାବ, 4 ଗୁଜୁରାଟ। ମୁଁ ତୁମକୁ କହିଦେଇଥିଲି ଲୋଥାଲ ଠାରେ କ'ଣ ନା ମାନେ ଏ ଯେଉଁ ବୋଟ୍ ଆସିକି ଲାଗେ ନାଇଁ, ବନ୍ଦର ଦେଖାଯାଏ ନାଇଁ। ତ ଏଇଟା କେଉଁଠି ନା ମୁଁ ତୁମକୁ କହିଲି ଯେ ଗୁଜୁରାଟ କହିଥିଲି, ମନେ ପକାଅ ପିଲାମାନେ, ଗୁଜୁରାଟ। କେଉଁ ନଦୀ କୂଳରେ ହରପ୍ପା ଅବସ୍ଥିତ? ସିନ୍ଧୁ ନଦୀ ନା ବେଆସ ନା ରାବି ନା ଝେଲମ? କେଉଁ ନଦୀ ନା ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାବି ନଦୀ ନାଇଁ କି ପିଲାମାନେ? ରାବି ନଦୀ କୂଳରେ ହରପ୍ପା ଅବସ୍ଥିତ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ହରପ୍ପା କେଉଁଠାରେ ଅବସ୍ଥିତ? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲା, ଗୁଜୁରାଟ ପ୍ରଦେଶ ନା ରାଜସ୍ଥାନ ପ୍ରଦେଶରେ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ ଅବସ୍ଥିତ ହରପ୍ପା। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ରାଜସ୍ଥାନର ପ୍ରଦେଶରେ, ଗୁଜୁରାଟ ପ୍ରଦେଶରେ, ହରିୟାଣା ପ୍ରଦେଶରେ ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ? କ'ଣ ହେବ ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ। ନେକ୍ସଟ ପ୍ରଶ୍ନ ଦେଖିବା, ହରପ୍ପାବାସୀ କେଉଁ ଲିପିର ବ୍ୟବହାର କରୁଥିଲେ? ଛବି ଲିପି, କୀଳକ ଲିପି, ଦେବନାଗରୀ ଲିପି, ସାଙ୍କେତିକ ଲିପି। ହରପ୍ପାବାସୀଙ୍କର ଲିପିକୁ କ'ଣ କୁହାଯାଉଥିଲା ନା କୀଳକ ଲିପି ବୋଲି କୁହାଯାଉଥିଲା। ନାଇଁ, କିଳା ଭଳି ଦୃଶ୍ୟମାନ ହେଉଥିଲା। ତେଣୁ ହରପ୍ପାବାସୀଙ୍କ ଲିପିର ବ୍ୟବହାର କୀଳକ ଲିପି, କିଏ କିଏ ଛବି ଲିପି ମଧ୍ୟ କୁହନ୍ତି ନାଇଁ। ନେକ୍ସଟ ପ୍ରଶ୍ନ, ହରପ୍ପାବାସୀ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳିଥାଏ? ସ୍ୱସ୍ତିକ ଚିହ୍ନ, ସର୍ପ ଚିହ୍ନ, ବୃକ୍ଷ ଚିହ୍ନ, ହାତୀ ଚିହ୍ନ। ତ ଉତ୍ତର କ'ଣ ହେବ ନା ସ୍ୱସ୍ତିକ ଚିହ୍ନ। ନାଇଁ, ଏହି ସ୍ୱସ୍ତିକ ଚିହ୍ନ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ ମିଳେ। ଏଯାବତ୍ ହରପ୍ପା ସଭ୍ୟତାର କେତେ ଗୋଟି କେନ୍ଦ୍ର ଆବିଷ୍କୃତ ହୋଇଅଛି? କେ 1000ରୁ ଉର୍ଦ୍ଧ୍ୱ, 2000 ଉର୍ଦ୍ଧ୍ୱ, 3000 ଉର୍ଦ୍ଧ୍ୱ, 4000 ଉର୍ଦ୍ଧ୍ୱ। ତ କ'ଣ ହେବ ନା 1000ରୁ ଉର୍ଦ୍ଧ୍ୱ କେନ୍ଦ୍ର ଆବିଷ୍କାର ହୋଇଛି ହରପ୍ପା ସଭ୍ୟତାର। ରୂପାର କେଉଁଠାରେ ଅବସ୍ଥିତ? 1 ରାଜସ୍ଥାନ, 2 ଗୁଜୁରାଟ, 3 ପଞ୍ଜାବ, 4 ହରିୟାଣା। ତ ରୂପାର ହେଉଛି ପଞ୍ଜାବରେ ଅବସ୍ଥିତ। ବନୱାଲି କେଉଁଠାରେ ଅବସ୍ଥିତ? ବନୱାଲି ନାଇଁ, ପଞ୍ଜାବ, ଗୁଜୁରାଟ, ମହାରାଷ୍ଟ୍ର ନା ହରିୟାଣା? କ'ଣ ହେବ ଉତ୍ତର ନା ବନୱାଲି ପିଲାମାନେ ହରିୟାଣାରେ ଅବସ୍ଥିତ। କେଉଁଠି? ହରିୟାଣାରେ ଅବସ୍ଥିତ। ତାପରେ ଦେଖ ପିଲାମାନେ, ଆଲମଗୀରପୁର। ଆଲମଗୀରପୁର ଯେଉଁ କେନ୍ଦ୍ର ଅଛି, ହରପ୍ପା ସଭ୍ୟତାର କେନ୍ଦ୍ର, ସେଟା କେଉଁଠାରେ ଅବସ୍ଥିତ? ମଧ୍ୟପ୍ରଦେଶ, ଜାମ୍ମୁ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉତ୍ତରପ୍ରଦେଶରେ ଅବସ୍ଥିତ ଆଲାମଗୀରପୁର। ନେକ୍ସଟ ପ୍ରଶ୍ନ, ସୁରକୋଟଡ଼ା କେଉଁଠାରେ ଅବସ୍ଥିତ? ସୁରକୋଟଡ଼ା ମଧ୍ୟପ୍ରଦେଶ, ଗୁଜୁରାଟ, ଜାମ୍ମୁ ନା ପଞ୍ଜାବ? ସୁରକୋଟଡ଼ା ପିଲାମାନେ ଏଇଠି ଗୁଜୁରାଟରେ ଅବସ୍ଥିତ। ଗୁଜୁରାଟରେ ଲୋଥାଲ ବି ଅବସ୍ଥିତ, ସୁରକୋଟଡ଼ା ମଧ୍ୟ ଅବସ୍ଥିତ। ମୁଣ୍ଡିଗଜ କେଉଁଠାରେ ଅବସ୍ଥିତ? ପଞ୍ଜାବ ନା ଆଫଗାନିସ୍ତାନ ନା ପାକିସ୍ତାନ ନା ଉତ୍ତରପ୍ରଦେଶ? ମୁଣ୍ଡିଗଜ ପିଲାମାନେ ଆଫଗାନିସ୍ତାନରେ ଅବସ୍ଥିତ ଏଇ କେନ୍ଦ୍ରଟି। ତାପରେ ମଣ୍ଡା ଆସିଗଲା। ମଣ୍ଡା କେଉଁଠାରେ ଅବସ୍ଥିତ? ମଣ୍ଡା ପିଲାମାନେ ଜାମ୍ମୁ ନା ପାକିସ୍ତାନ ନା ଗୁଜୁରାଟ ନା ମହାରାଷ୍ଟ୍ରରେ? କ'ଣ ହେବ? ଉତ୍ତର ହେଉଛି ଜାମ୍ମୁରେ ମଣ୍ଡା ଅବସ୍ଥିତ। ନାଇଁ। ନେକ୍ସଟ ପ୍ରଶ୍ନ, ଭଗତ୍ରବ କ'ଣ? ଭଗତ୍ରବ କେଉଁଠାରେ ଅବସ୍ଥିତ? ଏଇଟା ବି ଗୋଟେ କେନ୍ଦ୍ର ହରପ୍ପା ସଭ୍ୟତାର। ଗୁଜୁରାଟ, ହରିୟାଣା, ରାଜସ୍ଥାନ ନା ପଞ୍ଜାବ? କ'ଣ ହେବ? ଉତ୍ତର ହେଉଛି ଗୁଜୁରାଟରେ ଅବସ୍ଥିତ। ଗୁଜୁରାଟରେ ବହୁତ ଗୁଡ଼ିଏ ମାନେ ଅଛି, ସୁରକୋଟାଡ଼ା କିମ୍ବା ତାପରେ ତୁମର କ'ଣ ଗୁଜୁରାଟରେ ଆମର ଭଗତ୍ରବ ନାଇଁ। ତେଣୁ ଏଇସବୁ ମାନେ କେନ୍ଦ୍ର ଗୁଡ଼ିକ ଅଛି, ବୁଝିଲା। ଲୋଥାଲ ଗୋଟେ କେନ୍ଦ୍ର ଅଛି। ଆଚ୍ଛା, ତାପରେ ଅଛି ରାକ୍ଷୀଗଡ଼। ରାକ୍ଷୀଗଡ଼ କେଉଁଠାରେ ଅବସ୍ଥିତ ପିଲାମାନେ? ରାକ୍ଷୀଗଡ଼ ହରିୟାଣା ନା ରାଜସ୍ଥାନ ନା ଆଫଗାନିସ୍ତାନ ନା ଗୁଜୁରାଟ? ରାକ୍ଷୀଗଡ଼ ପିଲାମାନେ ହରିୟାଣାରେ ଅବସ୍ଥିତ। କେଉଁଠି? ରାକ୍ଷୀଗଡ଼ ହରିୟାଣାରେ ଅବସ୍ଥିତ। ହରପ୍ପା ସଭ୍ୟତାର ଅଧିବାସୀମାନେ କି ପ୍ରକାର ଲିପି ବ୍ୟବହାର କରୁଥିଲେ? ଛବି ଲିପି, କୀଳକ ଲିପି, ପବିତ୍ର ଲିପି, ଧ୍ୱନି ସଂକେତ ଲିପି ନା କୀଳକ ଲିପି ବ୍ୟବହାର କରୁଥିଲେ? ହରପ୍ପା ଅଧିବାସୀମାନେ କେଉଁ ଦେବତାକୁ ପୂଜା କରୁଥିଲେ? ବ୍ରହ୍ମା, ପଶୁପତି, ଗଣେଶ, ବିଷ୍ଣୁ। ପିଲାମାନେ ଦେଖ, ବ୍ରହ୍ମା ପରେ ଆସିଲେ, ବିଷ୍ଣୁ ବି ପରେ ଆସିଲେ, ଗଣେଶ ତ ବହୁ ପରେ ମାନେ ପୂଜା ଆରମ୍ଭ ହେଲା। ତେଣୁ ହରପ୍ପା ଅଧିବାସୀମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ ନା ପଶୁପତି। ନାଇଁ, ପଶୁପତି ସେ ପଶୁଙ୍କର ପତି ବା ସ୍ୱାମୀ ବୋଲି କୁହାଯାଉଥିଲା। ପଶୁମାନେ ସେ ଧ୍ୟାନମଗ୍ନ ଥିଲେ, ଶିବ ବୋଲି କୁହାଯାଉଥିଲା। ପଶୁପତି ଶିବ ସେ ବସିଛନ୍ତି, ତାଙ୍କ ଚାରିପଟେ ସେ ଧ୍ୟାନମଗ୍ନ ଅଛନ୍ତି ଏବଂ ପଶୁମାନେ ଅଛନ୍ତି। ନେକ୍ସଟ ପ୍ରଶ୍ନ, ଶିବଲିଙ୍ଗ ରୂପେ ଆରାଧନା କରିବାର ଦୃଷ୍ଟାନ୍ତ କେଉଁ ସଭ୍ୟତାରୁ ମିଳିଥାଏ? ହରପ୍ପା, ବୈଦିକ, ଚୀନ ନା ବେବିଲୋନିଆ? ତ ଉତ୍ତର କ'ଣ ହେବ ନା ଏଇଟା ହରପ୍ପା ଠାରୁ, ନାଇଁ କି? ହରପ୍ପା ଠାରୁ ମିଳିଥାଏ ଶିବଲିଙ୍ଗର ଆରାଧନା ବା ପୂଜା। ନେକ୍ସଟ ପ୍ରଶ୍ନ, ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାରୁ ଆରମ୍ଭ ହୋଇଥିଲା? ମାତୃଶକ୍ତିର ଉପାସନା ସୁମେର, ବୈଦିକ, ମିଶର ନା ହରପ୍ପା? ତ କ'ଣ ହେବ ନା ସେଇ ହରପ୍ପା ସଭ୍ୟତାରୁ ଆରମ୍ଭ ହୋଇଛି ମାତୃଶକ୍ତିର ଉପାସନା।
ସୌର ଉପାସନା କେଉଁ ସଭ୍ୟତାରୁ ପ୍ରଥମେ ଆରମ୍ଭ ହୋଇଥିଲା? ସୌର ଉପାସନା ବା ସୂର୍ଯ୍ୟ ଉପାସନା, ବୈଦିକ ସଭ୍ୟତା, ପରବର୍ତ୍ତୀ ବୈଦିକ, ହରପ୍ପା, ସୁମେରୀୟ। ସୂର୍ଯ୍ୟ ଉପାସନା ବା ସୌର ଉପାସନା ତୁମେ ଜାଣିଛ, ସ୍ୱାସ୍ତିକ ଚିହ୍ନ ମିଳିଛି, ତେଣୁ ଏଇଟା ମଧ୍ୟ ହରପ୍ପା ସଭ୍ୟତାରୁ ହିଁ ଆରମ୍ଭ ହୋଇଛି। ଏଇଭଳି ପ୍ରଶ୍ନ ଆସିବ ପିଲାମାନେ ତୁମ ପରୀକ୍ଷାରେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମସ୍ତଙ୍କୁ ସେୟାର କରିବ ଏବଂ ସାଙ୍ଗମାନଙ୍କୁ ଆଣି ଯୋଡ଼ିବ ଏଇ ଚ୍ୟାନେଲରେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।